ଗଞ୍ଜାମର ଗୋଳନ୍ଥରା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଛାତିଥରା ଘଟଣା ବୟାନ କଲା ପୋଲିସ। ଚକୋଲେଟ୍ ଦେବାର ବାହାନା ଦେଖାଇ ନାବାଳିକାକୁ ଟେକି ନେଇଥିଲେ ଦୁଇ ଯୁବକ। ଗଣଦୁଷ୍କର୍ମ ପରେ ଗଳା କାଟି ହତ୍ୟା କରିବା ପାଇଁ କରିଥିଲେ ଉଦ୍ୟମ। କଟକ ବଡ଼ ଡାକ୍ତରଖାନାରେ ଜୀବନ ସହ ସଂଘର୍ଷ କରୁଛି ନାବାଳିକା। କରୋନା ବିପଦ ବେଳେ ପକେଟ ଗରମ କରୁଥିଲେ ବାବୁ। ବଲାଙ୍ଗୀରରୁ ଆସିଲା ସାଂଘାତିକ ତଥ୍ୟ। 8 ଖଣ୍ଡ ବାଉଁଶରେ କଣ୍ଟେନମେଣ୍ଟ ଜୋନ୍ କରି ବିଲ୍ କରିଥିଲେ 2,42,000 ଟଙ୍କା। ଜିଲ୍ଲାର R&B ଡିଭିଜନରୁ ଆସିଲା ସୂଚନା। କାହିଁକି ଯାଜପୁରର ରାସ୍ତା କଡ଼ରେ ଝରାଫୁଲଙ୍କ ମୃତ ଶରୀରକୁ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ? ରାସ୍ତାରେ ସ୍କୁଟିକୁ ଫଲୋ କରିଥିଲା କାର୍। ଝରାଫୁଲଙ୍କ ଗୋଡ଼ ରାସ୍ତାରେ ଘୋଷାଡ଼ି ହେଉଥିବାରୁ କାର୍ ଚାଳକଙ୍କୁ ହୋଇଥିଲା ସନ୍ଦେହ। କରୋନା କାଳରେ ଆସନ୍ତାକାଲି ଆସୁଛି ସାଧାରଣ ବଜେଟ୍। ମହାମାରୀ ମାଡ଼ରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। କନକ ନ୍ୟୁଜ୍କୁ କହିଲେ ମୋଦିଙ୍କ ବଜେଟ୍ରୁ କ'ଣ ରଖିଛନ୍ତି ଆଶା? ମନ୍ କି ବାତ୍ରେ ମୋଦି ଉଠାଇଲେ ଟ୍ରାକ୍ଟର ରାଲିର ହିଂସା। କହିଲେ ଗଣତନ୍ତ୍ର ଦିବସରେ ତ୍ରିରଙ୍ଗାକୁ କରାଯାଇଛି ଅସମ୍ମାନ, ସ୍ତବ୍ଧ ହୋଇଛନ୍ତି ଦେଶବାସୀ। ସେପଟେ ଚାଷୀ ନେତା କହିଲେ ପ୍ରଧାନମନ୍ତ୍ରୀ ଓ ପାର୍ଲାମେଣ୍ଟକୁ ଦେଉଛନ୍ତି ସମ୍ମାନ, ଚାଷୀଙ୍କ ଆତ୍ମସମ୍ମାନର ବି ରକ୍ଷା ହେଉ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ପ୍ରସଙ୍ଗ ଆଉ 2 ମାସ ପରେ ସରିବ ମହାନଦୀ ଟ୍ରିବ୍ୟୁନାଲର ଅବଧି। ସଂସଦରେ ପ୍ରସଙ୍ଗ ଉଠାଇବାକୁ ବିଜୟ ମହାପାତ୍ରଙ୍କ ପ୍ରସ୍ତାବ। କଂଗ୍ରେସ କହିଲା ଓଡ଼ିଶା ସ୍ୱାର୍ଥ ବିରୋଧୀ ଉଭୟ ବିଜେପି ଓ ବିଜେଡି। ମନ୍ତ୍ରୀ ପଦ୍ମନାଭ କହିଲେ ଓଡ଼ିଶା ସପକ୍ଷରେ ଯିବ ଟ୍ରିବ୍ୟୁନାଲ ରାୟ। ଅକ୍ଟୋବର ସୁଦ୍ଧା ଛୋଟ ପିଲାଙ୍କ ପାଇଁ ଆସିବ କରୋନା ଟିକା। ଗ୍ରୁପ ଏକ୍ସିମ୍ର ନିର୍ଦ୍ଦେଶକ ପିସି ନାମ୍ବିଆର କହିଲେ ନବଜାତ ଶିଶୁଙ୍କୁ ବି ଦିଆଯାଇପାରିବ ସେରମ୍ ଇନଷ୍ଟିଟ୍ୟୁଟ୍ର କୋଭିସିଲ୍ଡ ଟିକା। ବୁଲେଟିନ୍ ଆରମ୍ଭ କରିବା ଏକ ଏମିତି ଖବରରୁ ଯାହା ଦେଖିଲେ ଆପଣଙ୍କ ମନରେ କ୍ରୋଧ ଆସିବ। ମଣିଷ କେତେ ତଳକୁ ଖସି ଯାଇପାରେ, ଏହାର ଏକ ସିଧା ଚିତ୍ର ସାମ୍ନାକୁ ଆସିଛି। ଗଞ୍ଜାମର ଗୋଳନ୍ଥରାରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ମାମଲାର ଚାଞ୍ଚଲ୍ୟକର ତଥ୍ୟ ଆଜି ପୋଲିସ ବୟାନ କରିଛି। ଖେଳୁଥିବା ବେଳେ 7 ବର୍ଷର ଝିଅକୁ ଚକୋଲେଟ୍ ଦେବାର ବାହାନା ଦେଖାଇ ଟେକି ନେଇଥିଲେ ଦୁଇ ଜଣ ଯୁବକ। ଏହାପରେ ଗଣଦୁଷ୍କର୍ମ କରିଥିଲେ। ଆଉ ତାପରେ କୁନି ଝିଅଟିର ପାଟି ଚୁପ୍ କରିବା ପାଇଁ ତଣ୍ଟି କାଟି ଦେଇଥିଲେ। ସୌଭାଗ୍ୟବଶତଃ କୁନି ଝିଅଟି ବଞ୍ଚିଯାଇଛି, କିନ୍ତୁ କଟକ ବଡ଼ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି। ଆଜି ତାର ଚେତା ଫେରିଛି ଏବଂ ତାକୁ ସେଣ୍ଟ୍ରାଲ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି।
ବର୍ବର, ଜଘନ୍ୟ, ଛାତିଥରା, ଅମାନବୀୟ, ଏଭଳି ଯେତେ ସବୁ ଶବ୍ଦ ଅଛି ହୁଏତ ଛୋଟ ଲାଗିବ ଯେତେବେଳେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳରେ ଘଟିଥିବା ଏ ଘଟଣାର ପୁରା କାହାଣୀ ଜାଣିବେ। ଦୁଇ କୁନି ପିଲା ଏଇ ଗାଁ ଦାଣ୍ଡରେ ଖେଳୁଥିଲେ। ନାବାଳିକାର ବୟସ 7 ବର୍ଷ ଏବଂ ନାବାଳକର ବୟସ 5 ବର୍ଷ। ସାନ ଭାଇ ଶୌଚ କରିବା ପାଇଁ ଯାଇଥିବା ସମୟରେ ନାବାଳିକା ଉପରେ ପଡ଼ିଥିଲା ଦୁଇ ଯୁବକଙ୍କର ନଜର। ଚକୋଲେଟ୍ ଦେବାର ବାହାନା ଦେଖାଇ ନାବାଳିକାକୁ ଟେକି ନେଇଥିଲେ। ସେତେବେଳେ ଶିଶୁଟିର ମୁହଁ, ଗଳା ଓ ପାଟିକୁ ଆକ୍ରମଣ କରିଥିଲେ। ବାରମ୍ବାର ପାଟି କରିବାରୁ ଗଳାକୁ କାଟି ଦେଇଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ନାବାଳିକା ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଗୁରୁତର ଅବସ୍ଥାରେ ଗଞ୍ଜାମରୁ ଆସିଥିବା ଏହି କୁନି ଝିଅଟି ଏବେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛି। ମିଳିଥିବା ସୂଚନା ଅନୁଯାୟୀ ତାର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ତାର ଗାଲ ଏବଂ ବେକରେ ଧାରୁଆ ଛୁରୀର ଦାଗ ମଧ୍ୟ ରହିଛି ଏବଂ ଯାହା ସୂଚନା ରହିଛି କି ମଝି ମଝିରେ ଝିଅଟି ବାଉଳି ମଧ୍ୟ ହେଉଛି ଏବଂ କହୁଛି ମୋତେ ଛାଡ଼ିଦିଅ ଏବଂ ଛାଡ଼ିଦିଅ। ଏବଂ କଟକ ଏସ୍ସିବିର ସେଣ୍ଟ୍ରାଲ ଆଇସିୟୁରେ ବର୍ତ୍ତମାନ ତାର ଚିକିତ୍ସା ଚାଲିଛି।
ପୀଡ଼ିତା ନାବାଳିକାର ସାନ ଭାଇ ଶୌଚ ସାରି ଆସି ଦେଖିଲା ବେଳକୁ ବଡ଼ ଭଉଣୀ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି। ଦୌଡ଼ି ଦୌଡ଼ି ଆସି ସମସ୍ତ ଘଟଣା ବିଷୟରେ ଜେଜେମାକୁ ଜଣାଇଥିଲା ସାନ ଭାଇ। ଘଟଣା ଜାଣି ଜେଜେମା ପାଟି କରିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ଯୁବକକୁ କାବୁ କରିଥିଲେ।
ବର୍ତ୍ତମାନ ଏହି ଘଟଣା ଉପରେ ଗଞ୍ଜାମ ଏସ୍ପି ପିନାକୀ ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଘଟଣାର ତଦନ୍ତ ମଧ୍ୟ କରିଥିଲେ ଆଉ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ସୁରକ୍ଷା ଯୋଗାଇ ଦେବେ ବୋଲି।
ଏଇ କେସ୍ର ଇନଭେଷ୍ଟିଗେସନରେ ପ୍ରାଇମା ଫେସାଇ ଆମେ ଦୁଇ ଜଣଙ୍କର ସମ୍ପୃକ୍ତି ଏଷ୍ଟାବ୍ଲିଶ କରିଛୁ ଏବଂ ସେଇ ଦୁଇ ଜଣ ଯୁବକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାହେଇଛି। ନାଇଁ, ଦେଖନ୍ତୁ, ଆମେ ମାମଲା ରୁଜୁ କରିଛୁ 6 ପକ୍ସୋ ଆକ୍ଟ ଏବଂ 376 DBରେ, sexual assault, aggravated sexual assault ଯେଉଁଟା ଛୋଟ ଛୁଆମାନଙ୍କର, ସେଇ ସେକ୍ସନରେ ଆମେ ମାମଲା ରୁଜୁ କରୁଛୁ। ସେଇ ଦିଗରେ ହିଁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯେହେତୁ ସେଇ ଛୋଟ ଝିଅ ଆହତ ହେଇକରି ଏବେ ଚିକିତ୍ସିତ ଅବସ୍ଥାରେ ଅଛି ବଡ଼ ମେଡ଼ିକାଲ କଟକରେ। ଆମେ ମେଡ଼ିକାଲ ରିପୋର୍ଟକୁ ଅପେକ୍ଷା କରିଛୁ।
ଗତ 28 ତାରିଖରେ ଗୋଳନ୍ଥରା ଅଞ୍ଚଳରେ ଘଟିଥିବା ଏ ଘଟଣାର ଗୁରୁତ୍ୱକୁ ଦେଖି ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି ବ୍ରହ୍ମପୁର ଏସ୍ପି। ସେହିପରି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି।
ଷ୍ଟେଟମେଣ୍ଟସ୍ ରେକର୍ଡ ହେଇଛି ସମସ୍ତଙ୍କର ଏବଂ ସେ ଝିଅର ଷ୍ଟେଟମେଣ୍ଟ, ସେ ଝିଅ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା ପରେ ତା ସେ ଝିଅର ଷ୍ଟେଟମେଣ୍ଟ ରେକର୍ଡ କରାଯିବ ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ତାହାକୁ ଆଧାର କରି ପୁଣି ଇନଭେଷ୍ଟିଗେସନ୍ ଆମେ ଆଗକୁ ବଢ଼ାଇବୁ।
ଜୀବନ ମରଣ ସହ ସଂଗ୍ରାମ କରୁଛି ମାତ୍ର 7 ବର୍ଷର କୁନି ଝିଅ। ମଣିଷର ମାନବିକତାକୁ ଦୋହଲାଇ ଦେଇଥିବା ଏହି ଘଟଣା କେବଳ ଗଞ୍ଜାମ ଜିଲ୍ଲା କାହିଁକି, ସାରା ଓଡ଼ିଶାର ମୁଣ୍ଡକୁ ନୁଆଇଁ ଦେଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ବ୍ରହ୍ମପୁର ଆଲୋକଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେତେବେଳେ ଓଡ଼ିଶା ମହାମାରୀ କରୋନା ସହ ଲଢ଼େଇ ପାଇଁ ଅଣ୍ଟା ଭିଡୁଥାଏ, ସେତେବେଳେ କିଛି ସରକାରୀ ବାବୁ ନିଜ ପକେଟ ଗରମ କରିବାରେ ବ୍ୟସ୍ତ ଥାନ୍ତି। ଆପଣ ବିଶ୍ୱାସ କରିପାରିବେ ନାହିଁ ଦୁର୍ନୀତିର ମାତ୍ରା କେମିତି ସୀମା ଟପିଯାଇଛି। ବଲାଙ୍ଗୀର ସହରର ହାତୀଶାଳପଡ଼ାରେ ଏକ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ 8 ଖଣ୍ଡ ବାଉଁଶ କିଣିଥିଲା ପ୍ରଶାସନ, ଆଉ ବିଲ୍ କରିଥିଲା 2,42,000 ଟଙ୍କା।
ବିପତ୍ତି ମାଡ଼ି ଆସିଲେ ସମସ୍ତେ ଚିନ୍ତା କରନ୍ତି କିଭଳି ଭାବେ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବେ। ମୁଖ୍ୟତଃ ସୁରକ୍ଷା କଥା ସମସ୍ତେ ଚିନ୍ତା କରିଥାନ୍ତି, କିନ୍ତୁ ଆମ ଜିଲ୍ଲା ପ୍ରଶାସନରେ ଏମିତି କିଛି ବାବୁ ଅଛନ୍ତି ଯେଉଁମାନେ ବିପତ୍ତିର ଏହି ସମୟକୁ ନିଜର ସମ୍ପତ୍ତି ଠୁଳ କରିବାର ସୁଯୋଗ ଭାବି ନେଇଥାନ୍ତି।
ଗତବର୍ଷ ଏପ୍ରିଲ ମାସରେ ବଲାଙ୍ଗୀର ସହରର ହାତୀଶାଳପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ତିଆରି ହୋଇଥିଲା। ସହରରେ ପ୍ରଥମ ଏହି ଅଞ୍ଚଳରେ କରୋନା ପଜିଟିଭ ଚିହ୍ନଟ ହେବା ପରେ କଟକଣା ଲଗାଇଥିଲା ପ୍ରଶାସନ। ଏହି କଣ୍ଟେନମେଣ୍ଟ ଜୋନ୍ ପାଇଁ ପ୍ରାୟ 8 ଖଣ୍ଡ ବାଉଁଶ ବ୍ୟବହାର ହୋଇଥିଲା। କିନ୍ତୁ ଏହି 8 ଖଣ୍ଡ ବାଉଁଶକୁ ପ୍ରଶାସନ କେତେ ଟଙ୍କାରେ କିଣିଥିଲା, ଆପଣ ଶୁଣିଲେ ଚମକି ପଡ଼ିବେ। 8 ଖଣ୍ଡ ବାଉଁଶକୁ 2,42,416 ଟଙ୍କାରେ କିଣାଯାଇଥିଲା।
ଗୋଟିଏ ବାଉଁଶ ଯଦି ଅତି ବେଶୀରେ 200 ଟଙ୍କା ହେଇଥାଏ, ତାହେଲେ ଏତିକି ବାଉଁଶକୁ 1600 ଟଙ୍କା ଖର୍ଚ୍ଚ ହେବ। ଯଦି ଏଥିରେ ରସି ଏବଂ ମଜୁରୀ ମିଶାଯାଏ, ତାହେଲେ ହାରାହାରି ଏ ସମୁଦାୟ ପାଇଁ 2500ରୁ 2600 ଟଙ୍କା ଖର୍ଚ୍ଚ ହେବ।
ବଲାଙ୍ଗୀର ଜିଲ୍ଲାର R&B division ପକ୍ଷରୁ ଏହି ହିସାବ କିତାବର ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ ହାତୀଶାଳପଡ଼ା କଥା ଉଲ୍ଲେଖ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ପାଇଁ ଖର୍ଚ୍ଚ ହୋଇଛି 2,42,416 ଟଙ୍କା। ପ୍ରକୃତ ଖର୍ଚ୍ଚର ଏହା 100 ଗୁଣ ହେବ। ସେହିପରି ଠିକାଦାରପଡ଼ାର କଣ୍ଟେନମେଣ୍ଟ ଜୋନ୍ ପାଇଁ ଖର୍ଚ୍ଚ ହୋଇଛି 39,456 ଟଙ୍କା। ତାଲପାଲିପଡ଼ାର କଣ୍ଟେନମେଣ୍ଟ ଜୋନ୍ ପାଇଁ ଖର୍ଚ୍ଚ ହୋଇଛି 23,984 ଟଙ୍କା। ସୁଦପଡ଼ାର କଣ୍ଟେନମେଣ୍ଟ ଜୋନ୍ ପାଇଁ ସମାନ 23,984 ଟଙ୍କା ଖର୍ଚ୍ଚ ହୋଇଛି।
ଆମେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ଏ ବିଷୟରେ କଥା ହେଇଥିଲୁ ଏବଂ ସେ କହିଥିଲେ ଯଦି ସେଭଳି କିଛି ଦୁର୍ନୀତି ହୋଇଛି ତାହେଲେ ତାର ଅନୁସନ୍ଧାନ କରାଯିବ। ଆହୁରି ମଧ୍ୟ ଜିଲ୍ଲାପାଳ କହିଥିଲେ ଯେ ଏଥିରେ ସମ୍ପୃକ୍ତ ଥିବା ବାବୁମାନଙ୍କ ଠାରୁ ଟଙ୍କା ମଧ୍ୟ ଆଦାୟ କରାଯିବ।
ହାତୀଶାଳପଡ଼ାର ଘଟଣା ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେହି ପ୍ରଶ୍ନ ହେଉଛି, ସତରେ କ'ଣ 8ଟି ବାଉଁଶ ପୋତି ଆମର ବାବୁମାନେ 2.5 ଲକ୍ଷ ଟଙ୍କା ବିଲ୍ କରିଛନ୍ତି, ନା ଏଥିରେ ଆଉ କିଛି ଖର୍ଚ୍ଚ ମିଶିଛି? ଏକଥା ତୁରନ୍ତ ସ୍ପଷ୍ଟ ହେବା ଆବଶ୍ୟକ, ନହେଲେ ଓଡ଼ିଶାବାସୀଙ୍କ ମନରେ ସରକାରଙ୍କର କରୋନା ପରିଚାଳନା ନେଇ ବଡ଼ ସନ୍ଦେହ ସୃଷ୍ଟି ହେବ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି ଯାଜପୁରର ରାସ୍ତାକଡ଼ରେ ଝରାଫୁଲଙ୍କ ମୃତଦେହ ଫୋପାଡ଼ି ଦିଆଗଲା? ଏହି ପ୍ରଶ୍ନର ଉତ୍ତର ଏବେ ସାମ୍ନାକୁ ଆସିଛି। ପୋଲିସର ପଚରାଉଚରା ସମୟରେ ଏହି ତଥ୍ୟ ଦେଇଛି ରାକେଶ ସ୍ୱାଇଁ। ଝରାଫୁଲଙ୍କ ମୃତଦେହକୁ ଧରି ସ୍କୁଟିରେ ଯାଉଥିବା ବେଳେ ଏକ କାର୍ ତାଙ୍କୁ ଫଲୋ କରିଥିଲା। ଝରାଫୁଲଙ୍କ ଗୋଡ଼ ତଳେ ଘୋଷାଡ଼ି ହେଉଥିବାର ଦେଖି କାର୍ରେ ବସିଥିବା ଲୋକଙ୍କ ସନ୍ଦେହ ବଢ଼ିଥିଲା। ଦେଖନ୍ତୁ ତାପରେ କ'ଣ ହୋଇଥିଲା।
ଝରାଫୁଲଙ୍କ ମୃତଦେହ ଯାଜପୁରର ରାଜେନ୍ଦ୍ରପୁର ରାସ୍ତାକଡ଼ରୁ ମିଳିବା ପରେ ଏହି ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା।
ଏହି ଫୁଟେଜ ଆଧାରରେ ଯାଜପୁର ପୋଲିସ ହତ୍ୟା ଘଟଣାରେ ମାତ୍ର କିଛି ବାଟ ଆଗେଇ ପାରିଛି। ଏହି ଫୁଟେଜକୁ ଲକ୍ଷ୍ୟ କଲେ ଆପଣ ଦେଖିପାରିବେ, ମଝିରେ ଝରାଫୁଲ ବସିଛନ୍ତି, ଗାଡ଼ି ଚଲାଉଛନ୍ତି ରାକେଶ ସ୍ୱାଇଁଙ୍କ ସାଙ୍ଗ। ନିଜେ ରାକେଶ ସ୍ୱାଇଁ ପଛରେ ଝରାଫୁଲଙ୍କୁ ଧରି ବସିଛନ୍ତି। ଝରାଫୁଲଙ୍କ ଗୋଡ଼ ଝୁଲୁଛି ଏବଂ ମୁଣ୍ଡ ମଧ୍ୟ ଗୋଟିଏ ପଟକୁ ଢଳି ପଡ଼ିଛି।
ରାକେଶ ଏବଂ ତାର ସହଯୋଗୀ ଝରାଫୁଲର ମୃତଦେହକୁ ନେଇ ମୟୂରଭଞ୍ଜ ଯିବାକୁ ଚିନ୍ତା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏକ ଗାଡ଼ି ତାଙ୍କୁ ଫଲୋ କରିଥିଲା ଏବଂ ଝିଅର ଗୋଡ଼ ଏବଂ ମୁଣ୍ଡ କ'ଣ ପାଇଁ ହଲୁଛି ବୋଲି ପ୍ରଶ୍ନ କରିଥିଲା।
ଝରାଫୁଲଙ୍କୁ ସେମାନେ ସ୍କୁଟିରେ ବସାଇ ଆଣିବା ବେଳେ ଝରାଫୁଲଙ୍କ ଗୋଡ଼ ଝୁଲି ରହିବା ଏବଂ ମୁଣ୍ଡ ଗୋଟିଏ ପଟକୁ ଢଳିବା, ଏହି ଦୃଶ୍ୟକୁ ରାସ୍ତାରେ ଯାଉଥିବା ଲୋକେ ସନ୍ଦେହ ଦୃଷ୍ଟିରେ ଦେଖିଥିଲେ। ଏକ କାର୍ ଏହି ସ୍କୁଟିକୁ ଫଲୋ କରୁଥିଲା। କାର୍ରେ ବସିଥିବା ଲୋକେ ବୁଝିପାରୁନଥିଲେ ମଝିରେ ଜଣେ ଯୁବତୀଙ୍କୁ ଏମିତି କାହିଁକି ନିଆଯାଉଛି। ସେମାନେ ନିଜ ଭିତରେ ମଧ୍ୟ କଥା ହେଉଥିଲେ। ଶେଷରେ କାର୍ର କାଚ ଖୋଲି ରାକେଶ ଓ ତାଙ୍କ ବନ୍ଧୁକୁ ଏନେଇ ପଚାରିଥିଲେ, କିନ୍ତୁ ଏମାନେ ସ୍କୁଟି ଠିଆ କରୁନଥିଲେ। ତେଣୁ ସେହିଭଳି ଚାଲିବା ଅବସ୍ଥାରେ ପଚାରୁଥିଲେ। ରାକେଶ ଓ ତାଙ୍କ ବନ୍ଧୁ କହିଥିଲେ ଝିଅ ଜଣକ ଅସୁସ୍ଥ ଅଛନ୍ତି। ଏତିକି କହି ସ୍କୁଟିକୁ ଜୋରରେ ନେବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ କାର୍ରେ ବସିଥିବା ଲୋକେ ଏହାକୁ ବିଶ୍ୱାସ କରୁନଥିଲେ। ପଚାରିବା ସମୟରେ ସେମାନେ ପାଖରୁ ମଧ୍ୟ ଝରାଫୁଲଙ୍କ ମୁହଁ ଦେଖିଥିଲେ। ସେଥିରେ ତାଙ୍କର ସନ୍ଦେହ ଆହୁରି ବଢ଼ିଯାଇଥିଲା। ପୁଣି ସେମାନେ ସ୍କୁଟିକୁ ପିଛା କରିଥିଲେ। ସ୍କୁଟି ଓ କାର୍ କିଛି ବାଟ ପର୍ଯ୍ୟନ୍ତ ଆଗ ପଛ ହୋଇ ଚାଲିଥିଲେ। ରାକେଶ ଓ ତାଙ୍କ ବନ୍ଧୁ ଧରା ପଡ଼ିଯିବେ ବୋଲି ଭୟ ବଢୁଥିଲା। ଆଉ ଏପଟେ କାର୍ରେ ବସିଥିବା ଲୋକଙ୍କ ସନ୍ଦେହ ଆହୁରି ଘନୀଭୂତ ହେଉଥିଲା। ସେମାନେ କିଛି ବୁଝିପାରୁନଥିଲେ ରାକେଶ ଓ ତାଙ୍କ ବନ୍ଧୁ କାହିଁକି ଖସିଯିବାକୁ ଚାହୁଁଛନ୍ତି।
କାର୍ ଚାଳକଙ୍କ ବାରମ୍ବାର ପ୍ରଶ୍ନରେ ଭୟଭୀତ ହୋଇଯାଇଥିଲେ ରାକେଶ ଏବଂ ତାର ସହଯୋଗୀ। କାର୍ଟି ତାଙ୍କୁ ଅତିକ୍ରମ କରି ଆଗକୁ ବଢ଼ିଥିଲା ବେଳେ ରାକେଶଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା, କାଳେ କୌଣସି ସୂଚନା ପୁଲିସ ପାଖରେ ପହଞ୍ଚିଯିବ। ଏର ଭୟ ନେଇ ଝରାଫୁଲର ମୃତଦେହକୁ ସେ ମୟୂରଭଞ୍ଜ ବଦଳରେ ଯାଜପୁରର ରାଜେନ୍ଦ୍ରପୁରଠାରେ ପକାଇ ଭୁବନେଶ୍ୱର ଚାଲି ଯାଇଥିଲେ, ଯାହା ଏନେଇ ରାକେଶ ପୋଲିସକୁ ସୂଚନା ଦେଇଥିବା ଜାଣିବାକୁ ମିଳିଛି।
ଏଭଳି ବେଶ କିଛି ସମୟ ଧରି ଚାଲିବା ପରେ କାରଟି ଆଗକୁ ବଢ଼ି ଯାଇଥିଲା। ବୋଧହୁଏ ସେମାନେ ଆଗରେ ସ୍କୁଟିକୁ ଅଟକାଇବା ପାଇଁ ଉଦ୍ୟମ କରିବାକୁ ଚାହୁଁଥିଲେ କିମ୍ବା ପୁଲିସକୁ ଏ ବିଷୟରେ ସୂଚନା ଦେଇ ସ୍କୁଟିକୁ ଅଟକାଇଥାନ୍ତେ। ଏପଟେ ରାକେଶ ଓ ତାଙ୍କ ବନ୍ଧୁ ମଧ୍ୟ ଠିକ୍ ଏହି ଆଶଙ୍କା କଲେ। ତେଣୁ ଏମାନେ ଆଉ ବେଶୀ ଦୂର ଯିବା ସେମାନଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ଭାବି ରାଜେନ୍ଦ୍ରପୁର ନିକଟରେ ରାସ୍ତା କଡ଼ରେ ଝରାଫୁଲଙ୍କ ମୃତଦେହକୁ ଫୋପାଡ଼ି ଦେଲେ ଏବଂ ସେଠାରୁ ଭୁବନେଶ୍ୱର ଆଡ଼କୁ ଫେରିଆସିଥିଲେ। ପୁଲିସର ପଚରା ଉଚରା ସମୟରେ ରାକେଶ ସ୍ୱାଇଁ ଏଭଳି ସୂଚନା ଦେଇଥିବା ଜଣାପଡ଼ିଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା କାଳରେ ଆସନ୍ତାକାଲି ଆଗତ ହେବ ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସକାଳ 11ଟାରେ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ବଜେଟ୍ ଆଗତ କରିବେ। ଏଥର ଡିଜିଟାଲ ମୋଡରେ ବଜେଟ୍ ଆସିବାକୁ ଯାଉଛି। କିନ୍ତୁ ଏସବୁ ଭିତରେ କରୋନାରେ ହନ୍ତସନ୍ତ ହୋଇଥିବା ମଧ୍ୟବିତ୍ତ ପରିବାର ଲୋକ ଅନେକ କିଛି ଆଶା ରଖିଛନ୍ତି। ଆମ ପ୍ରତିନିଧି ବିଭିନ୍ନ ଘରକୁ ଯାଇ ସେମାନଙ୍କ ଆର୍ଥିକ ସ୍ଥିତି ଓ ସେମାନଙ୍କ ଆଶାକୁ ନେଇ ମତାମତ ଜାଣିବାକୁ ଚାହିଁଥିଲେ। ଦେଖନ୍ତୁ ସେମାନେ କ'ଣ କହିଛନ୍ତି।
କଟକରେ ରହିବା 25 ବର୍ଷ ହେଇଗଲା। ଆଗେ କିଛି ମାନେ ଦୁଃଖ କଷ୍ଟ କିଛି ଅନୁଭବ କରିପାରୁନଥିଲି। ବର୍ତ୍ତମାନ ଏ କରୋନା ପରଠାରୁ ବହୁତ କଷ୍ଟ ଅନୁଭବ କରୁଛି। ହେଲେ ଦେହ ମୁଣ୍ଡ ଖର୍ଚ୍ଚ ମାନେ ଖରାପ ହେଲେ, ବେପାର କମିଲା। ବେପାର କମିଲା ପରେ ଆଡ଼େ ଦେହ ମୁଣ୍ଡ ପିଲାମାନଙ୍କର ସବୁ ହେଲେ ପଇସା ମାନେ ବେପାର କମିବା ଅନୁସାରେ ପଇସା ବି ଅଣ୍ଟୁନି ମାନେ ଖର୍ଚ୍ଚ କରିବା ପାଇଁ। ସିଆଡ଼େ ପିଲାମାନଙ୍କ ପାଠପଢ଼ା।
କଟକ ଲିଙ୍କ ରୋଡରେ ରହନ୍ତି ଏହି ମହାନ୍ତି ପରିବାର। ରଘୁନାଥ ମହାନ୍ତିଙ୍କ ପରିବାର କହିଲେ ଚାରି ପ୍ରାଣୀ। ଦୋକାନ ବ୍ୟବସାୟରୁ ପ୍ରାୟ 28ରୁ 30 ହଜାର ଟଙ୍କା ରୋଜଗାର ହୁଏ। ମଝିରେ 6 ମାସ ବନ୍ଦ ରହିବା ପରେ ଏବେ ଖୋଲିଛି, ଆଉ ବେପାର ବି ହେଉଛି। ଝିଅ ପୁଅର ପଢ଼ାପଢ଼ିରେ 10,000 ଟଙ୍କା ଖର୍ଚ୍ଚ ହୋଇଯାଏ। ରଘୁନାଥ ବାବୁ ଓ ପତ୍ନୀଙ୍କ ମେଡିସିନରେ ଖର୍ଚ୍ଚ ହୁଏ 7,000 ଟଙ୍କା। ଘର ଖର୍ଚ୍ଚ ପାଇଁ ପ୍ରାୟ ଲାଗିଯାଏ 5,000 ଟଙ୍କା। ଆହୁରି ଅନ୍ୟ ଖର୍ଚ୍ଚ ବି ଅଛି। ଏଥର ବଜେଟରୁ ସେମିତି ବହୁତ କିଛି ଆଶା ରଖିନାହାନ୍ତି, କିନ୍ତୁ ଅର୍ଥମନ୍ତ୍ରୀଙ୍କୁ ଜଣାଇବାକୁ ଚାହିଁଛନ୍ତି ତାଙ୍କ ଭଳି ଲୋକଙ୍କ ସମସ୍ୟାର ସମାଧାନ ପାଇଁ କିଛି ଗୋଟାଏ ପଦକ୍ଷେପ ନିଆଯାଉ।
ଦୁଇରେ ଦରଦାମ ଯଦି ବୃଦ୍ଧି ମାନେ ରେଟ୍ ନ କମେ, ତାହେଲେ ବର୍ତ୍ତମାନ ଲୋକଙ୍କର କିଣିବା ବି ଦିନକୁ ଦିନ କମିଯାଉଛି। ଧରନ୍ତୁ ଯେଉଁମାନେ ମାସକୁ 3000 ସଉଦା କିଣୁଥିଲେ, ତାଙ୍କର 2000, କାହିଁକି ନା ଆଡ଼େ ବଜାର ରେଟ୍ ବହୁତ ବଢ଼ିଯାଉଛି। ଆଉ ଏମିତିଆ କଷ୍ଟରେ ସବୁ ଚଳିବା କଥା। ଆଉ ସରକାର ଯଦି ଏଥିପ୍ରତି କିଛି ଦୃଷ୍ଟି ନ ଦେବେ, ଆହୁରି ଅବସ୍ଥା ଦିନକୁ ଦିନ ଦୟନୀୟ ଅବସ୍ଥାକୁ ଆସିଯିବ।
ସେପଟେ କେନ୍ଦ୍ରାପଡ଼ାର ବି ଏହି ପରିବାର ଆଶା ରଖିଛନ୍ତି ସରକାର ମଧ୍ୟବିତ୍ତ ପରିବାର ପ୍ରତି ଧ୍ୟାନ ଦେବେ।
ବିଶେଷ କରି ଦରଦାମ ବୃଦ୍ଧି କ୍ଷେତ୍ରରେ କିଛି କରିବେ।
ବଜେଟ୍ ଆସୁଛି, ବଜେଟ୍ରେ ସାଧାରଣ କଥା ସରକାର ଚିନ୍ତା କରିବା କଥା, ଏଇ ମଧ୍ୟବିତ୍ତ ପରିବାର ଯେତେବେଳେ ଏତେ ବ୍ୟାକ୍କୁ ପଳେଇଗଲେ ସିଏ ଆଉ କେମିତି ରିକ୍ରୁଟମେଣ୍ଟ ହେବ, ତାଙ୍କୁ କେଉଁ ପ୍ରକାର ସାହାଯ୍ୟ ଦେଲେ ଟିକେ ମଧ୍ୟବିତ୍ତ ପରିବାର ଆଉ ସାଧାରଣ ପରିବାରଙ୍କୁ ଟିକେ ଅଂଶା କରିବା ଆବଶ୍ୟକତା ଅଛି।
କେବଳ ମଧ୍ୟବିତ୍ତ ପରିବାର ନୁହନ୍ତି, କରୋନା ଦ୍ୱାରା ମାଲକାନଗିରିର ବେପାରୀ ଓ ଚାକିରିଆ ବି ପ୍ରଭାବିତ ହୋଇଛନ୍ତି। ତେଣୁ କେନ୍ଦ୍ର ସରକାର ଏ ଦିଗରେ ବିଶେଷ ଧ୍ୟାନ ଦେବେ ବୋଲି ଆଶା ରଖିଛନ୍ତି ଏହି ବର୍ଗ।
ଏଟା ସରକାରଙ୍କ ନିଷ୍ପତ୍ତି, ଆମେ କ'ଣ କରିପାରିବା? ତେଣୁ ଦେଖନ୍ତୁ, ଆମକୁ ଯେ ବ୍ୟାଙ୍କ ଲୋନ୍ ସେ ଆକାର କି GST ଆକାର ଯଦି କୌଣସି ଟିକେ ରିହାତି ମିଳନ୍ତା, ଆମେ ଖୁସି ହୁଅନ୍ତୁ।
କଲେ ତ ମାର୍କେଟକୁ ଯେମିତି ଷ୍ଟେବଲ୍ କରିବେ, ଇକୋନୋମିକୁ ଯେମିତି ଷ୍ଟେବଲ୍ କରିବେ, ଯେଉଁ ତେଲ ଦର ବଢ଼ୁଛି, ଆମର ସ୍ପେୟାର ପାର୍ଟସର ବି ଯାହା ରେଟ୍ ବଢ଼ୁଛି, ତାକୁ କେମିତି କମେଇଲେ ଆଉ ଆମକୁ ବି କିଛି ଇଣ୍ଟରେଷ୍ଟ ବି କମେଇଲେ ଆମେ ଏଇଟା ଉଭରି ପାରିଥାନ୍ତୁ।
ସିଚୁଏସନରେ ତ ୟୁଥ୍ ପିଲାମାନଙ୍କର ବହୁତ ଜଣଙ୍କ ଜବ୍ ବି ହରିଯାଇଛନ୍ତି। ବାହାରେ ଯିଏ ଥିଲେ ଚାକିରି କରୁଥିଲେ ତାଙ୍କର ଚାକିରି ବି ପଳେଇଛି, ପଳେଇ ଆସୁଛନ୍ତି। ମୋ ତ କହିବାରେ ଚାକିରି କିଛି ଦିଆଯାଉ, ଚାକିରି କିଛି ମିଳୁ ୟୁଥ୍ ପିଲାମାନଙ୍କୁ। ଆଉ ଆମ ବିଜନେସମ୍ୟାନ୍ ଯେତିକି ଆମେ ବିଜନେସ୍ କରୁଥିଲୁ ଆମର ବି କିଛି ଲସ୍ ହେଇଛି ନା, ମୋ ହିସାବରେ କହିବାକୁ ଗଲେ ଆମକୁ ବି କିଛି ସହାୟତା ମିଳୁ।
ସମସ୍ତଙ୍କ ଅପେକ୍ଷା ସୋମବାର ଦିନ କେନ୍ଦ୍ର ବଜେଟ୍ରେ ନିର୍ମଳା ସୀତାରମଣ କ'ଣ ଘୋଷଣା କରିବେ। ବିଶେଷ କରି ବ୍ୟବସାୟ ବଢ଼ାଇବା ଓ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ଖବର ଆଣିବାକୁ ଆଶା ରଖିଛି ସାରା ଦେଶ। କଟକରୁ ସୌମ୍ୟ ଚୌଧୁରୀ, ବାଲେଶ୍ୱରରୁ ସୁମନା ପରିଡ଼ା, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧାରଣତନ୍ତ୍ର ଦିବସରେ ଯେତେବେଳେ ତ୍ରିରଙ୍ଗାକୁ ଅପମାନ କରାଯାଇଥିଲା, ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରି ଲାଲକିଲ୍ଲା ଘଟଣାକୁ ଏଭଳି କିଛି ବୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ ଦିନ ଲାଲକିଲ୍ଲାରେ ଚାଷୀଙ୍କ ପ୍ରଦର୍ଶନ ବେଳେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଚାଷୀମାନେ ଲାଲକିଲ୍ଲାରେ ଚଢ଼ି ଶିଖ ସମ୍ପ୍ରଦାୟର ପତାକା ଉଡ଼ାଇଥିଲେ। ପୋଲିସ ଧସ୍ତାଧସ୍ତି ଯୋଗୁଁ ଦିଲ୍ଲୀରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ମୋଦିଙ୍କ ଏହି ଟିପ୍ପଣୀ ପରେ ଚାଷୀ ସଂଗଠନ ମଧ୍ୟ ପ୍ରତିକ୍ରିୟା ରଖିଛି। ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି, ତ୍ରିରଙ୍ଗା ସମସ୍ତଙ୍କର, ଯିଏ ତ୍ରିରଙ୍ଗାକୁ ଅପମାନ କରିଛନ୍ତି ସେମାନଙ୍କୁ ଧରାଯାଉ। ବନ୍ଧୁକ ମୁନରେ ସରକାର ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ସମ୍ଭବ ନୁହେଁ। ଚାଷୀ ଆଇନ ପ୍ରତ୍ୟାହାର ଦାବିରେ ଦେଶର ଚାଷୀ ସଂଗଠନଗୁଡ଼ିକ ପ୍ରାୟ 2 ମାସ ହେବ ଦିଲ୍ଲୀ ହରିୟାଣା ସୀମାରେ ଆନ୍ଦୋଳନ ଚଳାଇଛନ୍ତି। ସରକାର ଓ ଚାଷୀ ସଂଗଠନଗୁଡ଼ିକ ମଧ୍ୟରେ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଥିଲେ ବି କିଛି ବି ନିଷ୍କର୍ଷ ବାହାରି ପାରିନାହିଁ।
अच्छा ये लगता है कि मुझे बहुत कुछ जानने का जज्बा, किसी का देश के लिए कुछ।
ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଜଳ ବିବାଦର ସମାଧାନ ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଏହି ଟ୍ରିବ୍ୟୁନାଲର ଅବଧି ଆଉ 2 ମାସ ବାକି ରହିଛି। ଏହାରି ଭିତରେ ଟ୍ରିବ୍ୟୁନାଲ ଗଠନକୁ 3 ବର୍ଷ ବିତିଯାଇଛି। କେନ୍ଦ୍ର ସରକାର ଚାହିଁଲେ ଅବଧି ଆଉ 2 ବର୍ଷ ବଢ଼ାଇ ଦେଇପାରିବେ। ହେଲେ କେନ୍ଦ୍ରର ସେ ଆନ୍ତରିକତା ଅଛି କି ନାହିଁ ତାକୁ ନେଇ ସନ୍ଦେହ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ମହାନଦୀକୁ ନେଇ ଟ୍ରିବ୍ୟୁନାଲରେ କ'ଣ ଶୁଣାଣି ଚାଲିଛି ତାହା କେହି ଜାଣିପାରୁନାହାନ୍ତି। ପୂର୍ବରୁ ମହାନଦୀ ପାଇଁ ସ୍ୱର ଉଠାଉଥିବା ସରକାର, ବିରୋଧୀ ଓ ବିଭିନ୍ନ ସଂଗଠନ ଏବେ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ରାଜ୍ୟ ସରକାର ହୀରାକୁଦର ତଳମୁଣ୍ଡରେ ଘୋଷଣା କରିଥିବା 6ଟି ପ୍ରକଳ୍ପ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ ମହାପାତ୍ର। ସଂସଦରେ ଏ ପ୍ରସଙ୍ଗ ଉଠିବା ଦରକାର, ନହେଲେ ଆଗକୁ ପରିସ୍ଥିତି ଭୟାନକ ହେବ ବୋଲି ସେ ଚେତାଇ ଦେଇଛନ୍ତି। ଏପଟେ କଂଗ୍ରେସ ମୁଖ୍ୟ ସଚେତକ ତାରା ବାହିନୀପତି କହିଛନ୍ତି, ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବ ଦଳ। ମହାନଦୀ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଉଭୟ ବିଜେପି ଓ ବିଜେଡି ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ଏହି ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖି କହିଛନ୍ତି, ଟ୍ରିବ୍ୟୁନାଲଙ୍କ ରାୟ ଓଡ଼ିଶା ସପକ୍ଷରେ ଯିବ, ଓଡ଼ିଶାକୁ ତାର ହକ୍ର ପାଣି ମିଳିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମହାନଦୀ ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଥିଲେ। ସମସ୍ତଙ୍କର ଇଚ୍ଛା ଥିଲା ଯେ ସବୁଦିନ ପାଇଁ ମହାନଦୀର ସମସ୍ୟା ସମାଧାନ ହେବ, ଆମେ ନ୍ୟାୟ ପାଇବୁ ଟ୍ରିବ୍ୟୁନାଲରୁ। ମୋର କାହିଁକି ସନ୍ଦେହ ହେଉଛି ଯେ ଟ୍ରିବ୍ୟୁନାଲରେ ଆମେ ହୁଏତ କେସ୍ ଠିକ୍ ଭାବରେ ଲଢ଼ିପାରୁନୁ କି ତଥ୍ୟ ଠିକ୍ ଭାବରେ ରଖିପାରୁନୁ।
ସରକାର ସବୁବେଳେ ରାଜନୀତି କରନ୍ତି। ବିଜୁ ଜନତା ଦଳ ସବୁବେଳେ ରାଜନୀତି କରେ। ଯେତେବେଳେ ବିଜେପି ଦଳ ରାଜନୀତି କରେ ସେତେବେଳେ ବିଜୁ ଜନତା ଦଳ ଚୁପ୍ ରୁହେ। ଯେତେବେଳେ ବିଜେଡ଼ି ରାଜନୀତି କରେ ବିଜେପି ଚୁପ୍ ରୁହେ। ଆଜି ବିଜେପି କ'ଣ କରୁଛି? ସେ ବିରୋଧୀ ଦଳର ଅଛନ୍ତି, ନେତା ଅଛନ୍ତି।
ଟ୍ରିବ୍ୟୁନାଲରେ 2-3 ଥର ତାର ଆଲୋଚନା ହେଇସାରିଲାଣି। ଆମର ତ ବିଶ୍ୱାସ ଯେଉଁ ଟ୍ରିବ୍ୟୁନାଲ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଆମେ ଆମ ନ୍ୟାୟ ନିଶ୍ଚିତ ଭାବରେ ପାଇବା। ଆମେ ଯେତିକି ପାଣି ଓଡ଼ିଶା ପାଇବା କଥା ପାଇବ।
କିନ୍ତୁ ବର୍ତ୍ତମାନ ତ ଅଟକାଉଛନ୍ତି ପାଣି।
ନାଇଁ, ଯେହେତୁ ଟ୍ରିବ୍ୟୁନାଲର ସେମିତି ରାୟ ବାହାରି ନାହିଁ, ଶେଷ ରାୟ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ଅଟକାଉଛନ୍ତି। ଯେତେବେଳେ ରାୟ ବାହାରି ପଡ଼ିବ ଆଉ କ'ଣ ଅଟକେଇବେ? ଆମେ ଯେତେ ପରସେଣ୍ଟ ଜଳ ପାଇବା କଥା ଆମ ରାଜ୍ୟ, ଆମେ ନିଶ୍ଚିତ ଭାବରେ ପାଇବା।
ସାରା ଦେଶରେ କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଥିବା ବେଳେ ସେହି ଟିକାକୁ ନେଇ ଆସିଛି ଉତ୍ସାହଜନକ ଖବର। ଭାରତରେ କୋଭିସିଲ୍ଡ ଟିକାର ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି, ବର୍ଷା ଶେଷ ଆଡ଼କୁ ଆସିଯିବ ଛୁଆଙ୍କ ପାଇଁ କରୋନା ଟିକା। ଏକ୍ସିମ୍ ଗ୍ରୁପ୍ର ଅଧ୍ୟକ୍ଷ ପିସି ନାମ୍ବିଆର କହିଛନ୍ତି, ଅକ୍ଟୋବର ସୁଦ୍ଧା ପିଲାଙ୍କ ପାଇଁ କରୋନା ଟିକା ପ୍ରସ୍ତୁତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଏପରିକି ସେହି ମାସରୁ ନବଜାତ ଶିଶୁଙ୍କୁ ଏହି ଟିକା ଦିଆଯାଇପାରିବ। କୋଚିରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ନାମ୍ବିଆର ଆହୁରି କହିଛନ୍ତି, କରୋନା ବିରୋଧୀ ଟିକାକୁ ବିକାଶ କରି କରୋନା ଔଷଧ ପ୍ରସ୍ତୁତ ହେବ, ଯାହା ଛୋଟ ପିଲାଙ୍କୁ ମଧ୍ୟ ଦିଆଯାଇପାରିବ। ଏପ୍ରିଲ ମାସରୁ କୋଭିସିଲ୍ଡର 20 କୋଟି ଡୋଜ୍ ପ୍ରତି ମାସରେ ଉତ୍ପାଦନ ପାଇଁ କମ୍ପାନୀ ସକ୍ରିୟ ହେବ। ବର୍ତ୍ତମାନ କମ୍ପାନୀ ମାସକୁ 10 କୋଟି ଡୋଜ୍ କରୋନା ଟିକା ଉତ୍ପାଦନ କରୁଛି। ସରକାରଙ୍କୁ ସବୁଜ ସଂକେତ ମିଳିଲେ ଖୋଲା ବଜାରରେ ଟିକା ବିକ୍ରି କରିବ କମ୍ପାନୀ।